କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ସେଇ ଅସାଧାରଣ କଥା। ସଦା ବସନ୍ତಂ ହୃଦୟାରବିନ୍ଦେ ଭବ ଭବାନୀ ସହିତಂ ନମାମି, ଏହାର ଅର୍ଥ କ'ଣ? ଏଇ ଯେଉଁ ଶ୍ଲୋକଟିର ପୂର୍ଣ୍ଣ ମାତ୍ରା କ'ଣ? ହରି ଯାହାଙ୍କୁ ଆମେ ଜଗନ୍ନାଥ କହୁଛେ, ସିଏ ହେଲେ ଦାରୁ କାଠର ଠାକୁର ହେଲେ। ଆଉ ଯାହାଙ୍କୁ ଆମେ ମହାଦେବ କହୁଛେ, ସିଏ ହେଉଛନ୍ତି ପଥରର ଠାକୁର। ସେଇ ଯେଉଁ ମହାପ୍ରଭୁଙ୍କର ଆଜି ହେଉଛି ଜାଗର ରାତି, ସେଇ ମହାଦେବଙ୍କର, ସେଇ ଗଙ୍ଗାଧରଙ୍କର, ସେଇ ତ୍ରିଶୂଳଧାରୀଙ୍କର, ଯିଏ ହିଁ ଭୁଜଙ୍ଗଧାରୀ, ସେଇ ମହାଦେବଙ୍କର ଆଜି ଜାଗର ରାତି ବା ଜାଗ୍ରତର ରାତି। ଯିଏ ହେଉଛନ୍ତି ଦେବ ଦେବ ମହାଦେବ, ଯେତେ ଦେବତା ଅଛନ୍ତି, 33 କୋଟି ଦେବାଦେବୀ ଅଛନ୍ତି, ସମସ୍ତଙ୍କ ଠାରୁ ଶ୍ରେଷ୍ଠରେ, ସମସ୍ତଙ୍କ ଠାରୁ ମହାନ ସିଏ। ତେଣୁ ସେଥିପାଇଁ କହିଲେ ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ। ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ବାନ୍ଧିବା ପାଇଁ। ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ। କାହିଁକି ନା ଏଇଟା ହେଉଛି ମାଂସ, ରକ୍ତ, ହାଡ଼, ରଜ ବୀଜ ଧରି ହେଉଛି ଏ ମନ୍ଦିର, ଏ ଶରୀର, ଏ ପିଣ୍ଡ। ଆଉ ବ୍ରହ୍ମାଣ୍ଡର ଯେଉଁ ଦେବଙ୍କର ଯେଉଁ ମନ୍ଦିର ଆମେ ସୃଷ୍ଟି କରିଛେ ବା ଏଇ ମନ୍ଦିର ଯାଇ ସେଠି ତିଆରି କରିଛେ ମନ୍ଦିର, ସିଏ ହେଉଛି କାଷ୍ଠ ଆଉ ପାଷାଣର ମନ୍ଦିର। ସାଧାରଣ ଲୋକ ଆଜି ଏଇ ଅସାଧାରଣ କଥାଟି କାହିଁକି କହିଲା? ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ପିଣ୍ଡକୁ ଦେଖ ଆଉ ବ୍ରହ୍ମାଣ୍ଡକୁ ଦେଖ। କଣ୍ଠ ଦେଶରେ ରହିଲେ ମହାଦେବ, ହୃଦୟରେ ରହିଲେ ନାରାୟଣ, ଆଉ ନାଭିରେ ରହିଲେ ବ୍ରହ୍ମା। ତେଣୁ ଯଦି ପିଣ୍ଡରେ ଏହା ରହିଛି, ବ୍ରହ୍ମାଣ୍ଡ ଭିତରେ ଆଜି ଯେଉଁ ଦୁର୍ଘଟଣା ମାନ ଘଟିଗଲା, ସୋସିଆଲ ମିଡ଼ିଆରେ ସାଧାରଣ ଲୋକ ଆଜି ଦେଖିକି ଆଜି ଅସାଧାରଣର କଥା ରଖୁଛି। କ'ଣ ପାଇଁ ଏ ପ୍ରଶାସନ କ'ଣ ଆମ ପାଇଁ ସୁବିଧା କଲାନି, ଆମକୁ ଫ୍ୟାନ୍ ଲାଇଟ୍? ଆରେ ଭାଇ, କେତେ କିଏ କ'ଣ କହୁଛନ୍ତି। ତାପରେ ପ୍ରଥମରୁ ସାଧାରଣ ଲୋକ ଆଜି ସୋସିଆଲ ମିଡ଼ିଆକୁ ଗୋଟେ ଛାଡ଼ିଥିଲା ମ୍ୟାସେଜ ଟିଭିରୁ ସୁଟ୍ କରିକି, କ'ଣ ନା ବର୍ତ୍ତମାନ ଏଇ ଯେଉଁ ଧାଡ଼ିରେ ଯିବା ପାଇଁ ଲୋକମାନେ ଯେଉଁ ଲାଇନ୍ ଲଗେଇଛନ୍ତି ରାତିରୁ ଲିଙ୍ଗରାଜ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ପାସ୍ ଧାରୀ ସିଏ ବୋଧେ ମହାଦେବଙ୍କର ଶ୍ରେଷ୍ଠ ଭକ୍ତ ହେଇଥିବେ, ନହେଲେ ମହାଦେବଙ୍କର ବାହନ ବୃଷଭକୁ କୁଣ୍ଡା ତୋରାଣୀ ଦେଉଥିବେ, ସେଥିପାଇଁ ତାଙ୍କୁ ପାସ୍ ଦିଆଯାଇଛି। ଆଉ ଯେଉଁମାନେ ପାସ୍ ପାଇନାହାନ୍ତି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ସେଥିପାଇଁ ଆଜି ଏତେ ଦଳା ଚକଟା ଆରଡ଼ି ଠାରୁ ଭୁବନେଶ୍ୱର ଲିଙ୍ଗରାଜଙ୍କ ପର୍ଯ୍ୟନ୍ତ ହେଲା। ତେଣୁ ଏଠି ଆମେ ଦାୟୀ କରୁଛେ, ପ୍ରଶାସନ ଦାୟୀ ହେଉଛି। କାହିଁକି ପ୍ରଶାସନକୁ ଦାୟୀ କରିବାକୁ ହେଲେ ସମସ୍ତେ ଦାୟୀ କରିବା, ଆପଣ କରିବେ, ମୁଁ କରିବି, ସମସ୍ତେ କରିବା। କିନ୍ତୁ ସାଧାରଣ ଲୋକ ଆଜି ଗୁଡ଼ାଏ ସୋଦା ଖାଇବ ଏଇ ଭିଡ଼ିଓରେ, ଯାହା ଭାଇ ଗାଳି ଦେଉଛ ଦିଅ। ତେଣୁ କହିଲା ଯିଏ ପୁଅ ସିଏ ବାପ, ଯିଏ ପୁଅ ସିଏ ବାପ, ଯିଏ ପୁଅ ସିଏ ସ୍ୱାମୀ। ଏ ତତ୍ତ୍ୱ ଲେଖା ନୁହେଁ, ଏ ତ ଅଲେଖା ପାଠ। ସୁଜ୍ଞଜନ ଆକୁ ଟିକେ ଧ୍ୟାନ ଜ୍ଞାନ କର।
କ'ଣ ଇଏ କଥା? ଯେଉଁ ମହାଦେବ ଆଜି ଆମେ ଯେଉଁ ପାଷାଣର ଲିଙ୍ଗକୁ ଆଜି ପୂଜା କରୁଛେ, ୟା ତତ୍ତ୍ୱ କ'ଣ? ଲିଙ୍ଗର ଉପର ଅଂଶଟା ଏତେ ଗୋଲ କ'ଣ? ଗୋଲର ଅର୍ଥ କ'ଣ? ଗୋଲ କହିଲେ ଛୋଟ ପିଲା କହିଦେବେ, ଗୋଲ ଅର୍ଥ ହେଉଛି ଜିରୋ, ଯେଉଁଟାକି ପେଣ୍ଡୁ ଆକାର। ଯାହାର ଆଦି ଅନ୍ତ ନାହିଁ, ସେ ପରା ଅନାଦି ବୋଲାଏ। ତେଣୁ ସିଏ ହେଉଛନ୍ତି ନିଜେ ଆଦି, ପୁଣି ନିଜେ ଅନାଦି, ନିଜେ ସୃଷ୍ଟି, ନିଜେ ପୁଣି ସ୍ରଷ୍ଟା ମହାଦେବ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇଏ ପୁଣି ତିନି ଭାଇ, ଗୋଟେ ମା ଗର୍ଭୁ ଜାତ। ପୁଣି ଶାସ୍ତ୍ର କହିଲା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କ ତିନି ଦେବ ଭିତରେ ମହାଦେବ ହେଉଛନ୍ତି ପୁଣି ତାଙ୍କର ବାପ। ବ୍ରହ୍ମାଙ୍କର ବାପ, ବିଷ୍ଣୁଙ୍କର ବି ବାପ, ଇଆଡ଼େ ଭାଇ। ଯିଏ ମା ସେ ଜଗତ ଜନନୀ, ସିଏ ପୁଣି। ନମସ୍କାର ଭାଇମାନେ, ସାଧାରଣ ଲୋକର ଅସାଧାରଣ କଥାରେ କହିଲେ ଖୋଳିଲେ ବହୁତ ଖୋଳି ହେଇଯିବ। କହିଲେ ବ୍ରହ୍ମାଣ୍ଡ ଭିତରେ ଯାହା ଦେଖୁଛ ତାକୁ ପିଣ୍ଡ ଭିତରେ ଭାଇ ଦର୍ଶନ କରିକି ଦେଖ। ଆଉ କେଉଁ ପ୍ରଶାସନକୁ ଖୋଜିବାକୁ ପଡ଼ିବନି କି କାହାକୁ ଏତେ ହିଂସାତ୍ମକ ଭାବନା ନେଇକି ଆସିବାକୁ ପଡ଼ିବନି। ସାଧାରଣ ଲୋକ ଭଳି ଘରେ ବସ। ଯଦି ଶକ୍ତି ଅଛି, ଯଦି ଶକ୍ତି ଅଛି, ଭକ୍ତି କଥା ମୁଁ କହୁନି, ଭକ୍ତି ତ ଆଜିକାଲି କାହାଠି ନାହିଁ, କିନ୍ତୁ ଶକ୍ତି ଦରକାର। କେଉଁ ଶକ୍ତି? ଯେଉଁ ଶକ୍ତି ସକାଶେ ତୁମେ ଯାଇଛ, ଶିବ ଶକ୍ତି। ତେଣୁ ଆଜିର କହିବା କଥା, ଆପଣମାନେ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱରର ଯେତିକ ପାସଧାରୀ ଭକ୍ତ ଅଛନ୍ତି, ଯିଏ ମହାଦେବଙ୍କ ବୃଷଭକୁ କୁଣ୍ଡା ତୋରାଣୀ ଦେଉଛନ୍ତି, ସେମାନଙ୍କୁ ପାସ୍ ମିଳିଗଲା। ଯେଉଁମାନେ ସାଧାରଣ ଲୋକ ରହିଲେ, ସେମାନେ ସବୁ ଧାଡ଼ିରେ ରହିକି ମୂର୍ଚ୍ଛିତ ହେଇଗଲେ, ବାମ୍ଫ ନେଇଗଲେ ସେମାନେ। ତେଣୁ ବା କିଏ ଦଳା ଚକଟା ହେଲେ ସବୁ ଟିଭି ମିଡ଼ିଆ ଦେଖିଲେ। ସାଧାରଣ ଲୋକ ଆଜି କାର୍ଯ୍ୟରେ ଆସିକି ଏ କଥାଟି ଦେଖିକି ଭାରି ମନ ଭଲ ଲାଗିଲାନି। ଆଜି ଏ ଭିଡ଼ିଓଟି ରଖିବାର କାରଣଟି ଏଇଆ ହେଲା, ଯେଉଁ ଗାଁରେ ମନ୍ଦିର ନାହିଁ, ଶିବ ମନ୍ଦିର, ସେ ଲୋକ କ'ଣ ଆଉ ଦୀପ ଜାଳି ପାରିବେନି ନା ଜାଗର କରିବେନି? ଟିକେ ଚିନ୍ତା କରନ୍ତୁ ଭାଇମାନେ। ସାଧାରଣ ଲୋକ କହୁଛି, କାହାକୁ ମୁଁ ଆକ୍ଷେପ କରୁନି କି କାହାକୁ ବାରଣ କରୁନି, ବାରଣ ବି କାହାକୁ କରୁନି, କିନ୍ତୁ ଗୋଟେ କଥା, ନାନା ମୁନିଙ୍କର ନାନା ମତ, ଯିଏ ଯାହା ମତ ରଖିପାରିବ ସୋସିଆଲ ମିଡ଼ିଆରେ, କାହାକୁ ବିରୋଧ କରିବାରେ ନାହିଁ କି କାହାକୁ ସ୍ୱାଗତ କରିବାରେ ନାହିଁ। କାହିଁକି ନା ଦିଅ ଦରଶନେ କାଠ କି ପାଷାଣୀ, ଗଙ୍ଗା ଦରଶନ ପାଣି, ସଙ୍ଗାତ ହୋ ଗଙ୍ଗା ଦରଶନେ ପାଣି, ପ୍ରଭୁ ଦରଶନେ ମୁକତି ପସରା, ଆପେକୁ ଆପେ ବଖାଣି। ତେଣୁ ନିଜକୁ ନିଜେ ଦେଖ ଆଗ ଚେତନାରେ, ତାପରେ ତମେ କେତେ ସ୍ୱଚ୍ଛ, କେତେ ନିର୍ମଳ, କେତେ ଅଳିଆ, କେତେ ଗୋଳିଆ ଅଛ, ତାକୁ ଯେପର୍ଯ୍ୟନ୍ତ ନ ଛାଣିଛ, ଘିଅ ଦୀପ ଦେଇ କ'ଣ ପାଇବ? ତେଣୁ କାରଣ ମହାଦେବ ହେଉଛନ୍ତି ବରଦିଆ ଠାକୁର। ତମେ ଯାଇଛ ସେଠିକି ବର ମାଗିବାକୁ, କହିଲା ଯାଚି କଲ୍ୟାଣ ମାଗି ଅଳିକି। ତେଣୁ ସେଇ ଭଜନ ବା ଥିଲା, ଗଲା ପଞ୍ଚମ ଦୁଆର ଖୋଲି ଦେ କାଳିଆ ବଡ଼ ଦେଉଳକୁ ତୋର। ସେଇ ଯୋଉ ଭଜନରେ ଥିଲା ନା, ମୁଁ ଖାଲି ଆଜି ଟିକେ ଟିକେ ବାଛିକି କହୁଛି। ପଞ୍ଚମ ଦୁଆର ଖୋଲିକି ଦେଖୁନ, ତମେ ଏତେ ଭିଡ଼ କାହିଁକି ଧାଡ଼ି ଲଗାଉଛ? ସେ ପ୍ରଶାସନ ଯାଉଛି, ଯିଏ ଯାଉ, ସାଧାରଣ ଲୋକ ଯିଏ ବଣ ଜଙ୍ଗଲରେ ରହିଲେ, ସିଏ କ'ଣ ଶିବଙ୍କୁ ପୂଜା କରିପାରୁନାହାନ୍ତି ନା ଜାଗର କରୁନାହାନ୍ତି? ହାଁ, ଯେଉଁଠି କଳିଯୁଗରେ ନିଜେ ବିଷ୍ଣୁ ନାରାୟଣ କାଠର ଠାକୁର ହେଇଗଲେ, ଶିବ କ'ଣ ପଥର ହେଇକି ରହିଛନ୍ତି? ଏ ଯୁଗ ଯୁଗାନ୍ତର ପରିପୂରକ। ତେଣୁ ଯେଉଁ ସତ୍ୟ ଯୁଗରେ ଯେଉଁ ମହାଦେବ ଶିବ ନିଜେ ସଂସାରର ମଙ୍ଗଳ ପାଇଁ ହଳାହଳ ବିଷକୁ ପାନ କରିକି ଥିଲେ, ସଂସାରକୁ ଅମୃତ ଦେଇଥିଲେ, ସେଇ ମହାଦେବ ଆଜି କଳିଯୁଗରେ ବୃକ୍ଷ ରୂପରେ ଅଛନ୍ତି ସଂସାରରେ। ସିଏ ହେଲେ ମହାଦେବ। ଆଉ ପାର୍ବତୀ କିଏ? ମା ପ୍ରକୃତି। ଜଣେ ଶିବ, ଜଣେ ଶକ୍ତି। ଯିଏ ଅମ୍ଳଜାନ ଦିଏ ଆଉ ଅଙ୍ଗାରକାମ୍ଳ ନିଏ, ସଂସାରକୁ ଯିଏ ଅମୃତର ଭାଣ୍ଡ ବିତରଣ କରନ୍ତି, ସିଏ ହେଉଛନ୍ତି ମହାଦେବ। ପଛପଟେ ଅଛନ୍ତି। ତେଣୁ ଭାଇମାନେ, ଏ ମୋହ ମାୟାରେ ପଡ଼ିକି ଯାଉଛ ଆପଣମାନେ। କରୋନା ସମୟରେ 2020ରେ ଯେତେବେଳେ ସାରା ବିଶ୍ୱ ଏକ ଗ୍ରତ, ଏକ ଚିତ୍ତ, ଏକ ହିତ, ଏକ ମତି, ଏକ ଗତିରେ ସମସ୍ତେ ବସିଥିଲେ, ସେତେବେଳେ ତ କାହିଁ କେହି ଶିବ ମନ୍ଦିରକୁ ଯାଉନଥିଲେ କି ଜାଗର ଖୋଜୁନଥିଲେ କି କେହି ନାଗର ବି ଖୋଜୁନଥିଲେ। କେଉଁଠି ଡାକୁଥିଲେ ନା ଦେହ ଦେଉଳକୁ ପୂଜା କରୁଥିଲେ, ନିଜେ ଏଇଠି ବସିକି ଆତ୍ମଯୋଗ କରୁଥିଲେ। ଆତ୍ମାରେ ଆତ୍ମରେ କୁଆଡ଼େ ଯିବାକୁ ପଡ଼ୁନଥିଲା। କୌଣସି ମନ୍ଦିରର କବାଟ ବି ସେତେବେଳେ ଖୋଲି ନଥିଲା, ବନ୍ଦ ଥିଲା। ସେ ସମୟରେ କ'ଣ ଜାଗର କରୁନଥିଲେ? ହାଁ, ଏଇ ଯେଉଁ ଜିନିଷଟି କରୁଛ ଭାଇମାନେ, ତୁମର ଧୈର୍ଯ୍ୟ ରହୁନି। ଆଜି ପ୍ରଶାସନକୁ ଶୋଧୁଛ, ଗାଳି କରୁଛ, ନିଜେ ବି ଅନୁଭବ କରୁଛ, ନିଜେ ବି କଷ୍ଟ ଅନୁଭବ, ରୋଗ ବ୍ୟାଧିଗ୍ରସ୍ତ ଲୋକ ବି ଯାଉଛ, ତୁମର ଶରୀର ଅସୁସ୍ଥତା ହେଇଯାଉଛି, ଯାହାଫଳରେ ଆଜି ତୁମ ପାଇଁ ତୁମ ସଂସାର ଚିନ୍ତିତ ହେଇଯାଉଛି। ତେଣୁ ଯେଉଁଠିକି ତୁମେ ଯାଉଛ, ସେଠି ଯଦି ସୁଫଳ ପାଇବାକୁ ଯାଇକି ଯଦି କୁଫଳ ଆଣିବ, ଆଉ ପାଞ୍ଚ ଲୋକଙ୍କର ମତି ଗତି ଚିନ୍ତିତ କରେଇଦେବ, ତାହେଲେ ତୁମେ କେଉଁଥିପାଇଁ ଯାଇଥିଲ? ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ କୁହାହେଉଛି, ହୃଦୟରେ ପ୍ରଭୁଙ୍କୁ ଭଜ। କାହିଁକି ନା ସାଧାରଣ ଲୋକ କହିବ ଯଦି ଅନେକ ବଡ଼ ଭିଡ଼ିଓ ହେବ। ହଉ, ମହାତ୍ମା ଗାନ୍ଧୀଙ୍କର 3ଟି ମାଙ୍କଡ଼ ରଖିଥିଲେ, କିନ୍ତୁ ମଣିଷର ସାଧାରଣ ଶରୀରରେ ଆମର ଯେତିକି ଯେଉଁ 8 10 ଦ୍ୱାର ରହିଛି ନା, ଆଉ କେଉଁ ଦ୍ୱାରରେ କାହିଁକି ହାତ ଦେଲେନି ସେ ମାଙ୍କଡ଼? ଜଣେ ଦେଲା କାନରେ, ଜଣେ ଆଖିରେ, ଜଣେ ପାଟିରେ। କାହିଁକି ଦେଲା? କ'ଣ ପାଇଁ ଦେଲା? ନା ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି, ଭାଗବତ କହିଛି। ତେଣୁ ଆମେ ଭାଗବତ ଭାବ ଜ୍ଞାନ କିଛି ଜାଣିଲେନି କି କିଛି ଶୁଣିଲେନି କି କିଛି ପଢ଼ିଲେନି। ଆମେ ଗୁଡ଼ାଏ ପାଠୁଆ ପଢ଼ିଗଲେ, ABCD ଇଂଲିଶରେ ଖାଲି ଗପ ଗପ କରି କଥାବାର୍ତ୍ତା କଲେ, କିନ୍ତୁ ସଦଜ୍ଞାନ ଆଉ ସଦବୁଦ୍ଧି ଆଉ ସଦଗୁରୁଙ୍କୁ ଚିହ୍ନି ପାରିଲେନି। ସେଥିପାଇଁ ଆଜି ସମସ୍ତ ସଂସାର ଆଜି ମାୟା ମୋହରେ ପଡ଼ିଯାଇଛି ଆମେ ସମସ୍ତେ। କାହିଁକି ନା ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ତେଣୁ ବ୍ରହ୍ମ ସତ୍ୟକୁ ଆମେ ଜାଣିପାରିଲେନି। ସମସ୍ତେ ଆଜି ସେଇ ମାୟାରେ ଆମେ ପଡ଼ିଛେ। ତେଣୁ ଭାଇମାନେ, କ'ଣ କହିବି ଆଉ, ଭିଡ଼ିଓ ଗୁଡ଼ାକ ସବୁ ଟିଭି ମିଡ଼ିଆରେ ସବୁ ଦେଖିକି ମନଟା ଅସ୍ଥିରତା ହେଇଯାଉଛି। ତେଣୁ ମୁଁ ବି ସେଇ ଚିନ୍ତାରେ ଟିକେ ଅସ୍ଥିର ହେଇଯାଇଛି। ଯେଉଁଭଳି ଦୁଃଖ ଦୁର୍ଦ୍ଦଶାରେ ଭୋଗୁଛନ୍ତି ଆଜି ସବୁ ଧାଡ଼ିରେ ରହିକି, କାହାକୁ କହିବା ଆଉ। ହଉ, ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ।